ବର୍ତ୍ତମାନ ଅଛି ଅଞ୍ଜିଖଦ ରେଲୱେ ବ୍ରିଜ୍। ଏ ବ୍ରିଜ୍ର ବିଶେଷତ୍ୱ ନିହାତି ଏଥିପାଇଁ ବଢ଼ୁଛି, ଏ ବ୍ରିଜ୍ ହେଉଛି ଭାରତର ପ୍ରଥମ କେବୁଲ ଆଧାରିତ ରେଲୱେ ବ୍ରିଜ୍। କେବୁଲ ଆଧାରିତ କହିଲେ ଆପଣ ବିଶ୍ୱାସ କରିପାରିବେନି, କେବଳ ଗୋଟିଏ ସିମେଣ୍ଟ ପିଲାର ଉପରେ 96ଟି କେବୁଲ ସାହାଯ୍ୟରେ ଏହି ବ୍ରିଜ୍କୁ ନିର୍ମାଣ କରାଯାଇଛି। ଅର୍ଥାତ୍ ଏ ଯେଉଁ ବ୍ରିଜ୍ର ଯେଉଁ ଲମ୍ବ ରହିଛି 725 ମିଟର, ଏ 725 ମିଟର ଯେଉଁ ଲମ୍ବ ବ୍ରିଜ୍କୁ 96ଟି କେବୁଲ ସାହାଯ୍ୟରେ ଆକୁ ତାର ଭାରସାମ୍ୟକୁ ରଖାଯାଇଛି। ଏବଂ ଏଇ 26ଟି, ସରି, 96ଟି ଯେଉଁ ରହିଛି କେବୁଲ ରହିଛି, ଏଇ 96ଟି କେବୁଲ ଏଇ ବ୍ରିଜ୍ର ଭାରସାମ୍ୟକୁ ସମ୍ଭାଳୁଛନ୍ତି। ଏବଂ ମୋ କ୍ୟାମେରା ସନାତନ ବେହେରାଙ୍କୁ କହିବି, ସେ ବିସ୍ତୃତ ଭାବରେ ଭିଜୁଆଲ୍ ଟିକେ ଦେଖାଇବେ। ଆମେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଭିଜୁଆଲ୍ ଦେଖାଇବା କିଭଳି ଭାବରେ ଏଠିକାର ଭ୍ୟୁ ଅଛି ଏବଂ ଏ ଯେଉଁ ହିମାଳୟର ଯେଉଁ ପାହାଡ଼ ଭିତରେ ଏ ବ୍ରିଜ୍ ବନେଇବା କେତେ କାଠିକର ପାହାଡ଼ ଥିଲା, ସେ ବିଷୟରେ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ। ଯିଏ ରହିଛନ୍ତି ଏଠିକାର ଇଞ୍ଜିନିୟର, ସେ ମଧ୍ୟ ଆମକୁ ବିସ୍ତୃତ ସୂଚନା ଦେଉଥିଲେ ଯେ ଏଇ କେବୁଲ ଆଧାରିତ ବ୍ରିଜ୍ କାହିଁକି, ଯେହେତୁ ଏ ଗୋଟେ କହିପାରିବା କାଠିକର ପାହାଡ଼ ଥିଲା ଆକୁ ନିର୍ମାଣ କରିବା ପାଇଁ। ଏବଂ ଏଠି ଆପଣ ଦେଖିବେ, ଆଖି ପାଉନି ତଳକୁ, ଏତେ କହିପାରିବା ଉଞ୍ଚା ଏ ବ୍ରିଜ୍ ବନା ହେଇଛି। ତ ଆକୁ ଏଠି ବନେଇବା ପାଇଁ ଯେଉଁ ପିଲାର ବା ସିମେଣ୍ଟ ଖୁଣ୍ଟ ବନେଇବା ବହୁତ କାଠିକର ପାଠ ଥିଲା ଇଣ୍ଡିଆନ୍ ରେଲୱେ ପାଇଁ, ଯେଉଁଥିପାଇଁ ନିଷ୍ପତ୍ତି କରାଗଲା ଯେ ଗୋଟିଏ ସିମେଣ୍ଟ ପିଲାର ବନାଯିବ। ସେଇ ଗୋଟିଏ ସିମେଣ୍ଟ ପିଲାର ସାହାଯ୍ୟରେ 96ଟି କେବୁଲକୁ ରଖାଯିବ। 96ଟି କେବୁଲ ଏଇ ଯେଉଁ ବ୍ରିଜ୍ର ଭାରସାମ୍ୟକୁ ସମ୍ଭାଳିବେ ଏବଂ ଏହାରି ଉପରେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଇଣ୍ଡିଆନ୍ ରେଲୱେ ଦୌଡ଼ିବ। ଏ ହେଉଛି ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଅଞ୍ଜିଖଦ ବ୍ରିଜ୍। ଏବଂ ଅଞ୍ଜିଖଦ ବ୍ରିଜ୍ର ମୁଁ ଯେମିତି ଆପଣ କହୁଥିଲି, ଚେନାବ ବ୍ରିଜ୍ର ବିଶେଷତ୍ୱ ଅଲଗା ରହିଛି ଏବଂ ଅଞ୍ଜିଖଦର ବ୍ରିଜ୍ର ମଧ୍ୟ ବିଶେଷତ୍ୱ ଆହୁରି ନିଆରା ରହିଛି ଯେ ଏ ହେଉଛି ଭାରତର ପ୍ରଥମ କେବୁଲ ଆଧାରିତ ରେଲୱେ ବ୍ରିଜ୍ ଏବଂ ଯେଉଁ ବ୍ରିଜ୍କୁ 96ଟି କେବୁଲ, ଯେଉଁ କେବୁଲ ଆପଣ ଦେଖିପାରୁଛନ୍ତି, ଏ 96ଟି କେବୁଲ ତାର ଭାରସାମ୍ୟ ସମ୍ଭାଳିଛି। ଏବଂ ଏଇ ଯେଉଁ ବ୍ରିଜ୍ ହେବା ଦ୍ୱାରା କ'ଣ କ'ଣ ପରିବର୍ତ୍ତନ ଆସିଛି ଏ ଅଞ୍ଚଳରେ, ଆପଣ ଯଦି ସେ ବିଷୟରେ ଟିକେ ଜାଣିବେ ବା ଦର୍ଶକ ବନ୍ଧୁମାନେ ଯେଉଁମାନେ ଚାହୁଁଛନ୍ତି ଜାଣିବା ପାଇଁ ଯେ ଏଇ ବ୍ରିଜ୍ ରେଲୱେ କରିବା ଦ୍ୱାରା କ'ଣ କ'ଣ ଲାଭ ହେବ ଏହାଦ୍ୱାରା, ଆପଣ ଦେଖନ୍ତୁ। ଇଏ ହେଉଛି ଉଧମପୁର ଶ୍ରୀନଗର ବାରାମୁଲା ରେଲୱେ ଲିଙ୍କ, ଅର୍ଥାତ୍ USBRL ଯେଉଁ କଟରାଠୁ ନେଇ ବନିହାଲ ପର୍ଯ୍ୟନ୍ତ 111 କିଲୋମିଟର ଯେଉଁ ପାର୍ଟ ରହିଛି, ତାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଏଇ ଅଞ୍ଜିଖଦ ରେଲୱେ ବ୍ରିଜ୍। ଅଞ୍ଜି ନଦୀ ଉପରେ ଏଇ ରେଲୱେ ବ୍ରିଜ୍କୁ ନିର୍ମାଣ କରାଯାଇଛି। ଏବଂ ମୁଁ ଯେମିତି ଆପଣ କହୁଥିଲି, 96ଟି କେବୁଲ ସାହାଯ୍ୟରେ ଏଇ ପୋଲକୁ ଛିଡ଼ା କରାଯାଇଛି। ଆପଣ ସେ ଭିଜୁଆଲ୍ ମଧ୍ୟ ଦେଖୁଛନ୍ତି, ଯେଉଁ କେବୁଲ ଗୁଡ଼ିକ ରହିଛି କେତେ ଷ୍ଟ୍ରଙ୍ଗ, କେତେ ଶକ୍ତିଶାଳୀ ଯେଉଁ କେବୁଲ ସାହାଯ୍ୟରେ ଏଇ ଯେଉଁ ବ୍ରିଜ୍କୁ ଛିଡ଼ା କରାଯାଇଛି। ଏବଂ ଯଦି କହିବା ଯେ ଆଧୁନିକ ଭାରତର ଯେଉଁ ରେଳଗାଡ଼ି ଏଇ ବ୍ରିଜ୍ ଉପରେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଦୌଡ଼ିବ। ଏବଂ ଅଞ୍ଜି ବ୍ରିଜ୍ର ମୁଁ ଆପଣଙ୍କୁ ଯେମିତି କହୁଥିଲି, 725 ମିଟରରୁ ଅଧିକ ଲମ୍ବା ଏଇ ପୋଲ ରହିଛି। ଏବଂ ଯଦି ଦେଖିବେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଜମ୍ମୁକୁ କାଶ୍ମୀର ସହ ଯୋଡ଼ିବାର ବଡ଼ ମାଧ୍ୟମ ହେଉଛି ଏ ଅଞ୍ଜିଖଦ ବ୍ରିଜ୍। ଜାମ୍ମୁ ଏବଂ କାଶ୍ମୀର ମଧ୍ୟରେ ଏ ହେଉଛି ଯୋଗାଯୋଗର ଗୋଟିଏ ପ୍ରମୁଖ ମାଧ୍ୟମ। ପୂର୍ବରୁ ଯଦିଓ ସଡ଼କ ଥିଲା, କିନ୍ତୁ ରେଲୱେ ମାଧ୍ୟମରେ କିଭଳି ଜମ୍ମୁ ଓ କାଶ୍ମୀରକୁ ଯୋଡ଼ାଯିବ, ତାର ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ଅଞ୍ଜିଖଦ ବ୍ରିଜ୍। ଏବଂ ଯଦି ଆପଣ ଦେଖିବେ, ଏ ଯେଉଁ ମୁଁ ଯେମିତି ଆପଣଙ୍କୁ କହୁଥିଲି, କଟରାଠୁ ନେଇ ବନିହାଲ ପର୍ଯ୍ୟନ୍ତ ଯେଉଁ 111 କିଲୋମିଟର ଯେଉଁ ରହିଛି, ରେଲୱେ ଟ୍ରାକ୍ ରହିଛି, ତା ଭିତରେ ଆପଣ ଦେଖିପାରୁଥିବେ ଆଗରେ ଯେମିତି ଗୋଟେ ଟନେଲ୍ ରହିଛି। ଟିକେ କ୍ୟାମେରା ପର୍ସନ କହିବି ଜୁମ୍ କରି ଦେଖେଇବେ, ଆଗରେ ଗୋଟେ ଟନେଲ୍ ରହିଛି। ସେଇଭଳି 27ଟି ବଡ଼ ବଡ଼ ଟନେଲ୍ ଆପଣ ଦେଖିବା ପାଇବେ। ଏଇ ଯେଉଁ କଟରାଠୁ ନେଇ ବନିହାଲ ପର୍ଯ୍ୟନ୍ତ 111 କିଲୋମିଟର ଯେଉଁ ରେଲୱେ ଟ୍ରାକ୍ ରହିଛି, ୟାର ଭିତରେ 27ଟି ବଡ଼ ବଡ଼ ଟନେଲ୍ ରହିଛି। ଯଦି ଦେଖିବେ, ପ୍ରତ୍ୟେକ ଟନେଲର ଲମ୍ବ ହେଉଛି 3 କିଲୋମିଟର। ଗୋଟିଏ ଗୋଟିଏ ଟନେଲ୍ ଯାହାର ଲମ୍ବ 3 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଏବଂ ସବୁଠାରୁ ଲମ୍ବା ଯେଉଁ ଟନେଲ୍ ରହିଛି, ତାର ଲମ୍ବ ହେଉଛି 13 କିଲୋମିଟର। ତ ଏଥିପାଇଁ ବିଶେଷତ୍ୱ ବଢ଼ିଯାଉଛି। ଜମ୍ମୁ କାଶ୍ମୀର ମଧ୍ୟରେ ଯେଉଁ ଡେଭଲପମେଣ୍ଟ ପ୍ରୋଜେକ୍ଟ ଚାଲିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଇଣ୍ଡିଆନ୍ ରେଲୱେର, ତାର ଦୁଇଟି ବଡ଼ ପାର୍ଟ ବା ଅଂଶ ହେଉଛି ଗୋଟିଏ ଅଞ୍ଜିଖଦ ବ୍ରିଜ୍, ଗୋଟିଏ ହେଉଛି ଚେନାବ ବ୍ରିଜ୍। ଆମେ ପ୍ରଥମେ ଆପଣଙ୍କୁ ଦେଖାଉଛୁ ଭିଜୁଆଲ୍। ଏ ହେଉଛି ଅଞ୍ଜିଖଦ ବ୍ରିଜ୍। ଅଞ୍ଜିଖଦ ବ୍ରିଜ୍ର ଏ ବିଶେଷତା ଆମେ ଆପଣଙ୍କୁ ସେୟାର କଲୁ, ଆମ ଦର୍ଶକ ବନ୍ଧୁମାନଙ୍କ ପାଖରେ ପହଞ୍ଚେଇଲୁ ଯେ ଅଞ୍ଜିଖଦ ବ୍ରିଜ୍କୁ କିଭଳି ଭାବରେ ଗୋଟେ ଚ୍ୟାଲେଞ୍ଜିଂ ସହକାରେ ନେଇଥିଲା ଇଣ୍ଡିଆନ୍ ରେଲୱେ। ଏବଂ ଇଣ୍ଡିଆନ୍ ରେଲୱେ ଏବଂ ଭାରତୀୟ ଇଞ୍ଜିନିୟରିଂର ସବୁଠୁ ବଡ଼ ଉତ୍କୃଷ୍ଟ ଉଦାହରଣ ହେଉଛି ଅଞ୍ଜିଖଦ ବ୍ରିଜ୍, ଯେଉଁଠି ପହଞ୍ଚିବା ସମ୍ଭବ ନଥିଲା, ସାଧାରଣ ମଣିଷଟେ ଯେଉଁଠି ପହଞ୍ଚିବା ସମ୍ଭବ ନଥିଲା, ସେଠି ଏତେ ବଡ଼ ବଡ଼ ବ୍ରିଜ୍ ବନେଇବା ନିହାତି ଭାବରେ ଇଣ୍ଡିଆନ୍ ରେଲୱେ ଏବଂ ଯେଉଁ ଭାରତୀୟ ଇଞ୍ଜିନିୟର ମାନେ ରହିଛନ୍ତି, ତାଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକ ରହିଛି ଯେ କେଉଁଭଳି କଷ୍ଟକର ବ୍ୟାପାର ହେଇଥିବ ତାଙ୍କ ପାଇଁ ଏ ବ୍ରିଜ୍ ନିର୍ମାଣ ସମୟରେ। ଆମେ ଆଲୋଚନା କରୁଥିଲୁ ମଧ୍ୟ ଯେ ସ୍ଥାନୀୟ ଇଞ୍ଜିନିୟର ରହିଛନ୍ତି, ସେ ମଧ୍ୟ ଆମକୁ କହୁଥିଲେ ଯେ କିଭଳି ଭାବରେ ତାଙ୍କ ପାଇଁ ଟଫ୍ ଚ୍ୟାଲେଞ୍ଜିଂ ଥିଲା ଏଇଭଳି କ୍ଲାଇମେଟ୍ରେ, ଏଇଭଳି ସ୍ଥାନରେ, ଏଇଭଳି ହିମାଳୟର ଯେଉଁ ପର୍ବତ ଭିତରେ ପାହାଡ଼କୁ ଚିରି, ପାହାଡ଼କୁ ଖୋଳି ତା ଭିତରେ ଏଇ ବ୍ରିଜ୍ ବନେଇବା କେତେ ଚ୍ୟାଲେଞ୍ଜିଂ ଥିଲା, ତା ମଧ୍ୟ ସେ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ମୁଁ ଆପଣଙ୍କୁ ବିସ୍ତୃତ ଭିଜୁଆଲ୍ ମଧ୍ୟ ଦେଖେଇଲି, କ୍ୟାମେରା ପର୍ସନ ସନାତନ ମଧ୍ୟ ଆପଣ ଦେଖେଇଲେ ଭିଜୁଆଲ୍ ଯେ କିଭଳି ଭାବରେ ଅଞ୍ଜିଖତ ବ୍ରିଜ୍, ଯାହା 96ଟି କେବୁଲ ଉପରେ, କେବୁଲ ସାହାଯ୍ୟରେ ଏଇ ବ୍ରିଜ୍ ଛିଡ଼ା ହୋଇଛି, ତାର ବିଶେଷତ୍ୱ କିଭଳି ଭାବରେ ଯେଉଁ 725 ମିଟର ଲମ୍ବ ପୋଲ ରହିଛି, ଏଇ ବ୍ରିଜ୍ରେ 100 କିଲୋମିଟର ପ୍ରତି ବେଗରେ ଇଣ୍ଡିଆନ୍ ରେଲୱେର ଯେତେବେଳେ ଟ୍ରେନ୍ ଗଡ଼ିବ ଏବଂ ଟ୍ରେନ୍ ଦୌଡ଼ିବ, ସେହି ସମୟରେ ଆଧୁନିକ ଭାରତର ତାହା ହେବ ଗୋଟେ ବଡ଼ ଉଦାହରଣ ଯେ ଆଧୁନିକ ଭାରତ କେଉଁଭଳି ଭାବରେ ଆଗକୁ ବଢ଼ୁଛି, କିଭଳି ଭାବରେ ନୂଆ ନୂଆ ଟେକ୍ନୋଲୋଜିକୁ ସାଙ୍ଗରେ ନେଇ ନୂଆ ନୂଆ ଉଦ୍ଭାବନା କରୁଛି, ନୂଆ ନୂଆ ନିର୍ମାଣ କରୁଛି, ଏ ହେଉଛି ତାର ବଡ଼ ଉଦାହରଣ। କ୍ୟାମେରା ପର୍ସନ ସନାତନ ସହ ଦିବ୍ୟଜ୍ୟୋତି ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ନିହାତି ଭାବରେ ଆମେ ଦେଖୁଥିଲେ କାଶ୍ମୀର ଅଞ୍ଜି ବ୍ରିଜ୍ରୁ ସିଧାସଳଖ ଚିତ୍ର। ଦିବ୍ୟଜ୍ୟୋତି ମହାନ୍ତି ଆପଣଙ୍କ ନିକଟରେ ସିଧାସଳଖ ଚିତ୍ର ରଖୁଥିଲେ। ଅର୍ଗସ୍ ବର୍ତ୍ତମାନ ଅଞ୍ଜି ବ୍ରିଜ୍ରେ ପହଞ୍ଚିଛି ଏବଂ ଆପଣଙ୍କ ନିକଟରେ ସିଧାସଳଖ ଚିତ୍ର ପହଞ୍ଚାଉଛି। କେବୁଲ ବ୍ରିଜ୍ ଆପଣ ଶୁଣିଥିବେ ଯେ କିଭଳି ଭାବରେ କେବୁଲ ବ୍ରିଜ୍ ଆଗରୁ ମଧ୍ୟ ହୋଇଛି, କିନ୍ତୁ ରେଲୱେ ବ୍ରିଜ୍ ପ୍ରଥମ ଥର ପାଇଁ ଦେଶରେ ହୋଇଛି ଏବଂ ବିକାଶର ନୂଆ ଇତିହାସ ଲେଖାଯାଉଛି ଏବଂ ଯେଉଁଠି ପହଞ୍ଚିବା କଷ୍ଟକର ରହିଥିଲା, ଯେମିତିକି ଦିବ୍ୟଜ୍ୟୋତି ମଧ୍ୟ କହୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।